ସ୍ମାର୍ଟ ଦୁନିଆରେ ସ୍ମାର୍ଟ ଶିକ୍ଷା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ଗ୍ରାମ ପଞ୍ଚାୟତର ଉନ୍ନତି ଉଚ୍ଚ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଗଛ ମୂଳେ ବସି ପାଠ ପଢୁଛନ୍ତି। ବାମ ପାର୍ଶ୍ୱରେ ବୋହିଯାଇଛି ନଦୀ। ଶିକ୍ଷକ ଗୋଟିଏ ହାତରେ କଳାପଟା ଆଉ ଗୋଟିଏ ହାତରେ ଚକ୍ ଖଡ଼ି ଧରିଛନ୍ତି। କେତେବେଳେ କୌଣସି ସମୟରେ ଏଠି ବିପଦ ଘଟିବ, ତାହା କେହି କହିପାରିବେ ନାହିଁ। ଶିକ୍ଷକଙ୍କ କହିବା ମୁତାବକ, ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଗୃହକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ କିନ୍ତୁ ପିଲାମାନେ ଗଛ ମୂଳରେ ବସି ପାଠ ପଢୁଛନ୍ତି। ବାରମ୍ବାର ଅଭିଯୋଗ କରାଯାଇଥିଲେ ସତ୍ତ୍ୱେ ଏପର୍ଯ୍ୟନ୍ତ ନିଦାବିଷ୍ଣୁ ପାଲଟିଛନ୍ତି ସରକାର ଓ ପ୍ରଶାସନ। କେବେ ଏମାନଙ୍କର ଗୁହାରି ଶୁଣିବେ ସରକାର, ସେ ପର୍ଯ୍ୟନ୍ତ ଆମର ଅପେକ୍ଷା।
ସ୍ମାର୍ଟ ଦୁନିଆରେ ସ୍ମାର୍ଟ ଶିକ୍ଷା। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ଗ୍ରାମ ପଞ୍ଚାୟତର। ଦେଖନ୍ତୁ କିଭଳି ଚାଲିଛି ଶିକ୍ଷାଦାନ। ଏକ ଦୁର୍ଭାଗ୍ୟଜନକ ମଧ୍ୟରେ ପାଠପଢ଼ା ଚାଲିଛି ଏହି ଜାଗାରେ। ଆମେ ପହଞ୍ଚିଛୁ ବର୍ତ୍ତମାନ ଝିରିପାଣି ସ୍କୁଲରେ। ଏହି ଜାଗାରେ ନା ସ୍କୁଲ ଅଛି ନା କ'ଣ ଅଛି। ଆମେ ସିଧାସଳଖ ଆମେ କହିବୁ, ନିଶ୍ଚିତ ପ୍ରକାର ଆପଣ ଦେଖିପାରୁଥିବେ ଗୋଟେ ଗଛ ମୂଳେ ଶିକ୍ଷା ଦାନ ଚାଲିଛି। ବର୍ତ୍ତମାନ ଛାତ୍ର ଏବଂ ଛାତ୍ରୀମାନେ ବସିକି ପାଠ ପଢ଼ୁଛନ୍ତି। ଆଉ ଶିକ୍ଷକ ନିଜ ହାତରେ ଧରି ବସିଛନ୍ତି, ଆଉ ଯେଉଁଟାକି ବ୍ଲାକବୋର୍ଡ଼କୁ ଗୋଟେ ହାତରେ ଧରିଛନ୍ତି ଶିକ୍ଷକ, ଆଉ ଗୋଟେ ହାତରେ ଲେଖୁଛନ୍ତି। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଇଏ ହେଉଛି ସ୍ମାର୍ଟ ଦୁନିଆ, ଯେଉଁଟାକି କୁହାଯାଏ ସ୍ମାର୍ଟ ଦୁନିଆ, ଯେଉଁଟାକି ମାନ୍ୟବର ସରକାର ବାରମ୍ବାର କହି ଆସୁଛି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶିକ୍ଷା ଘର ଦିଆଯିବ ଏବଂ ସ୍କୁଲରେ ସ୍ମାର୍ଟ ସ୍ମାର୍ଟ ପିଲାମାନେ ପାଠ ପଢ଼ିବେ। କିନ୍ତୁ ଏଇ ଜାଗାରେ ସେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଶିକ୍ଷା ଗଲା କୁଆଡ଼େ? ଗଲା କେତେବେଳେ? ମାନେ ପିଲାମାନଙ୍କର ଶିକ୍ଷା ଅବସ୍ଥା ରହିବ କିଭଳି? ଏଇ ଜାଗାରେ ଯଦ୍ୟପି ଦୁର୍ଭାଗ୍ୟଜନକ, ଯଦି ଗଛ ଯଦି ପଡ଼ିଗଲା, ତେବେ ଦାୟୀ ବା କିଏ ରହିବ? ନା ଶିକ୍ଷକ ନା ସରକାର? ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଯଦି ମୁଁ ନିଶ୍ଚୟ ଦେଖେଇବି ଯେ ବର୍ତ୍ତମାନ ଏ ସାଇଡ଼୍ ଯେଉଁଟା ରହିଛି ନଦୀ ଯେଉଁ ରହିଛି, ନଦୀର ପାଣି ଯଦି ଏପଟେ ଯଦି ମାଡ଼ି ଆସିବ, ତେବେ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଏଇ ଜାଗାରେ ଯେଉଁ ଗଛ ଯେଉଁ ରହିଛି, ଆମ୍ବ ଗଛ ଯେଉଁ ରହିଅଛି, ଏଇ ଆମ୍ବ ଗଛ ବର୍ତ୍ତମାନ ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏଇ ଗଛ କେତେବେଳେ କେଉଁ ଜାଗାରେ ପଡ଼ିପାରେ, ତାହାର ମଧ୍ୟ ହିସାବ ନାହିଁ। କିନ୍ତୁ ଏଇ ଜାଗାରେ ଶିକ୍ଷକ ବା କ'ଣ କରିବ? ଘର ନାହିଁ, ସେଥିପାଇଁ ଶିକ୍ଷକ ଏଇ ଜାଗାରେ ପାଠ ପଢ଼ାଉଛନ୍ତି। ଯଦ୍ୟପି ଘର ଥାନ୍ତା, ସ୍କୁଲ ଘର ଯଦି ଥାନ୍ତା, ତେବେ ପିଲାମାନଙ୍କୁ ସେଇ ଜାଗାରେ ପାଠ ପଢ଼େଇଥାନ୍ତେ। କିନ୍ତୁ ଏଇ ଜାଗାରେ ଗୋଟେ ଆମେ ପ୍ରଶ୍ନ ଉଠେଇବୁ। ଓଡ଼ିଶା ସରକାର କୁହେ ସ୍ମାର୍ଟ ଏରିଆ, ସ୍ମାର୍ଟ ଦୁନିଆ, ସ୍ମାର୍ଟରେ ପିଲାମାନଙ୍କୁ ପାଠ ପଢ଼ାଇ ଦିଆଯିବ। କିନ୍ତୁ ଇଏ ହେଉଛି ସ୍ମାର୍ଟ, ବହୁତ ବଢ଼ିଆ ସ୍ମାର୍ଟ, ଭଲ ସୁନ୍ଦର ସ୍ମାର୍ଟ। ସ୍ମାର୍ଟରେ ମଧ୍ୟ ପିଲାମାନଙ୍କୁ ପଢ଼ାଇ ଦିଆଯାଉଅଛି। ଯେଉଁ ଘର ଥିଲା, ସେଇ ଘରକୁ 5T ନେଇଗଲେ, କିନ୍ତୁ ଏଇ ପିଲାମାନଙ୍କୁ ପଦାରେ ପକାଇଦେଲେ। କିନ୍ତୁ ସେଇ ପିଲାମାନେ ପିଲା ଆଉ ଏଇ ପିଲାମାନେ ପଦାର ପିଲା, ଯାହାରି ଫଳରେ ଏମାନେ ପଦାରେ ପାଠ ମଧ୍ୟ ପଢ଼ୁଛନ୍ତି। ଇଏ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବାହା ବାହା ନେଉଅଛି ଯେ ଆମେ ପିଲାମାନଙ୍କୁ ଅତି ସୁନ୍ଦର ଖାଦ୍ୟ ଯୋଗାଉଛୁ, ଆମେ ଅତି ସୁନ୍ଦର ଭାବରେ ଆମ ଘର ଯୋଗାଉଛୁ, ଅତି ସୁନ୍ଦର ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଏଇ ଜାଗାରେ କନ୍ଧମାଳ ଜିଲ୍ଲାରେ, ଯେଉଁକି ଆଦିବାସୀ ବହୁ ଅଞ୍ଚଳ ଏରିଆ, ଏଇ ଜାଗାରେ ଛାତ୍ରଛାତ୍ରୀ
କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।